ଚାଷୀ ଭାଇ, ଆମ ଚ୍ୟାନେଲକୁ। ଆଜି ଆମେ ଜାଣିବା ଖରାଦିନିଆ ଫୁଲକୋବି କିପରି କରାଯାଏ, ସେ ବିଷୟରେ ଆଜି ଜାଣିବା। ଏବଂ ସେଇ ବିଷୟରେ ତ ଜାଣିବା, ପ୍ରଥମେ ଆମେ କିପରି ଜମିକୁ ମାନେ ପ୍ରସ୍ତୁତ କରିବା ଏବଂ ସମ୍ପୂର୍ଣ୍ଣ ରୂପରେ ତାକୁ କରାଯାଏ, ସେ ବିଷୟରେ ଆଜି ଆମେ ଜାଣିବା। ଦେଖିପାରୁଥିବେ ଆପଣମାନେ, ଆମେ ଯେଉଁ କୋବି ଲଗାଇବା ତାର ଠିକ୍ 2ରୁ 4 ଥର ଆମେ ହଳ କରିବାକୁ ନିହାତି ଆବଶ୍ୟକ। ଯଦି ହଳ ଠିକ୍ ଭାବରେ କରିବ ନାହିଁ, ଆପଣଙ୍କର ଜମି ଠିକ୍ରେ ହେବ ନାହିଁ, ମାନେ ଠିକ୍ ଭାବେ ମାନେ ଜମି ପ୍ରସ୍ତୁତ ହେବ ନାହିଁ। ତେଣୁ ଆମେ ହଳ ତ କଲା ପରେ ଆପଣମାନଙ୍କୁ ସେଇ ଜମିରେ ଏଇ ପାଣି ମଡ଼ାଇବା ପାଇଁ ନାଳ ଏବଂ ବେଡ଼ ପ୍ରଥମେ କରିବାକୁ ପଡ଼ିବ। ଆପଣମାନେ ବେଡ଼ କଲା ପରେ ଆପଣମାନଙ୍କର ଜମିକୁ ସମତଳ ବା ଲେବୁଲ୍ କରିବାକୁ ପଡ଼ିବ। କାରଣ ଖରାଦିନିଆ ଚାଷରେ ଯଦି ଲେବୁଲ୍ ନଥାଏ, ଯଦି ଗଛକୁ ପାଣି ସଫିସିଏଣ୍ଟ ଯଦି ନଯାଏ, ତାହେଲେ ଗଛର ଗ୍ରୋଥ୍ ଲେବୁଲ୍ ଧୀରେ ଧୀରେ କମିବାକୁ ପଡ଼େ। ତେଣୁ ଆମେ ସର୍ବପ୍ରଥମେ ବେଡ଼ କରି ତା ସମତଳ କଲା ପରେ ଆପଣମାନେ ଦେଖିପାରୁଥିବେ, ତାର ଉପର କାନିରେ ବା ଆପଣଙ୍କ ସୁବିଧା ଅନୁଯାୟୀ ପାଣି ଯିବା ପାଇଁ ଏକ ନାଳ ତିଆରି କରିବେ। ନାଳ ତିଆରି କଲା ପରେ ଆପଣମାନେ ସେଇ ଜମିକୁ ଆମର ଗୋବର ଖତ ଦେବାକୁ ପଡ଼ିବ। ଯଦି ଆପଣମାନେ ଗୋବର ଖତ ଯଦି ଦେଉନଥିବେ, ତେଣୁ ଆପଣମାନଙ୍କର ଜମିର କିଛି ସାଇଡ଼୍ ଇଫେକ୍ଟ ପଡ଼ିବାର ଚାନ୍ସ ଅଛି। ତେଣୁ ଆପଣମାନେ ଗୋବର ଖତ ନିହାତି ଯୋଗାନ୍ତୁ। ଆପଣଙ୍କର ଆବଶ୍ୟକ ଅନୁଯାୟୀ ଗୋବର ଖତ ଆଣି ସେ ଅନୁସାରେ ଗୋବର ଖତ ଏବଂ ସରକାରୀ ଖତ ସାଙ୍ଗରେ ମିକ୍ସ କରି ସେ ଯେଉଁ ଗାତରେ ଯେଉଁ କୋବି ରୋପା ହେବ, ସେ ଗାତରେ ଆପଣମାନେ ଲଗାନ୍ତୁ। ଦେଖିପାରୁଥିବେ, ଗଛକୁ ଗଛ 1 ଫୁଟ ଦୂରତାରେ ଖରାଦିନିଆ ଚାଷ କଲେ ବେଟର୍ ହେବ। କାରଣ ଯଦି ଦୂରକୁ ହେଲେ ଆପଣମାନଙ୍କର ଗଛ ମାନେ କେତେବେଳେ ମରିଗଲେ ଆପଣମାନଙ୍କର ଜମି ଖାଲି ପଡ଼ିଯିବ। ତେଣୁ 1 ଫୁଟ 1 ଡିଷ୍ଟାନ୍ସରେ ଆପଣ ଗଛର ଦୂରତା ଲଗାଇବେ ଏବଂ ତା'ର ପାଇପ୍ ଲାଇନ୍ ବା ମଟର ପାଇପ୍ ଲାଇନ୍କୁ ସମ୍ପୂର୍ଣ୍ଣ ଭାବରେ ଲଗାଇବେ ଏବଂ ତାପରେ ଆପଣମାନେ ଏହିପରି ପାଣି ମଡ଼ାଇବେ। ଦେଖିପାରୁଥିବେ ଆପଣମାନେ, ଏମିତି ଲଗାଇବେ ଏବଂ ସାଙ୍ଗେ ସାଙ୍ଗେ ଆପଣମାନେ ରହିବା ସମୟରେ ତା ପଛକାନି ଆପଣମାନେ ପାଣିର ବ୍ୟବସ୍ଥା କରିଥିବେ। ଆପଣମାନେ ଯେତେବେଳେ ଲଗାଉଥିବେ, ତା ପଛକାନି ପାଣି ଆସୁଥିବ। ତେଣୁ ଗଛର ମାନେ ମରିବାର ଚାନ୍ସ ବହୁତ କମ୍ ଅଛି। ଯଦି ଆପଣମାନେ ପାଣିର ଯଦି ଲେଟ୍ କରିଦେବେ, ଆପଣମାନଙ୍କର କୋବି ଗଛ ନଷ୍ଟ ହୋଇଯାଇଥାଏ। ତେଣୁ ଆପଣମାନେ ଫାଷ୍ଟ ଲଗାଇଲା ତା ପଛକାନି ଆପଣମାନେ ପାଣି ଦେବାକୁ ବାଧ୍ୟ। ତେଣୁ ଏପରି ଭାବରେ ଆପଣମାନେ ଏଇ ଯେଉଁ ଖରାଦିନିଆ ଚାଷ କରନ୍ତୁ। କିନ୍ତୁ ଆପଣମାନେ ଚାଷୀ ଭାଇ ବହୁତ ଜାଣିଛନ୍ତି, କିନ୍ତୁ ଖରାଦିନିଆ ଚାଷରେ ବହୁତ ରିସ୍କ ଅଛି। ପାଣି ଯଦି ନାହିଁ, ତାପରେ ଆପଣଙ୍କର ଗଛ ହେବ। ତେଣୁ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଆପଣମାନେ ଆମର ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବାକୁ ଭୁଲିବେ ନାହିଁ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ଆଗାମୀ ଦିନରେ ଏଇ ଚ୍ୟାନେଲରେ ଅପଲୋଡ଼ ହେବ। ରହିଲି, ନମସ୍କାର, ଜୟ କିଷାନ, ବନ୍ଦେ ମାତରମ୍, ଉତ୍କଳ ଜନନୀ।